ଯୁଗ ଯୁଗ ଧରି ଆମେ, ଯୁଗ ଯୁଗ ଧରି ଆମେ ରହିଛୁ ଡଙ୍ଗର ପାହାଡ଼ ତଲେ। କାଣା କର୍ମା ଭାଇରେ କମ୍ପାନୀ ହେଲେ, କାଣା କର୍ମା ଭାଇରେ କମ୍ପାନୀ ହେଲେ।
ଆମ ଆନ୍ଦୋଳନ ଉପରେ ବହୁତ ଅତ୍ୟାଚାର ଚାଲିଛି, ଦମକ ଚମକ ଚାଲୁଛି, କେସ୍ ପତ୍ର ସବୁ ଲାଗିଛି। ସେଥିପାଇଁ ଆମେ ସରକାରକୁ ଆମେ ଜଣେଇଦେବା, ଆମେ ଅଧିକାର ପାଇଁ, ଆମେ ହକ ଅଧିକାର ପାଇଁ ଲଢ଼ିଲେ କେସ୍ ହେଇଯାଉଛି, ଆରେଷ୍ଟ ହେଇଯାଉଛି, ଆରେ ଦମକ ଚମକ ଦେଉଛି। ଯେ ସମ୍ବିଧାନରେ ଆଇନରେ ଅଛି, ସରକାର ନେତା ମନ୍ତ୍ରୀ ସମ୍ବିଧାନକୁ ସେବା କରିବି ବୋଲିକରି ସେ ଶପଥ ନେଇଛି। ଶପଥ ନେଇକରି ସମ୍ବିଧାନକୁ ବିରୋଧ କରୁଛି ସରକାର, ପୁଞ୍ଜିପତି କମ୍ପାନୀ ହେଇକରି। ହେଲେ ସରକାର ଆଜି ଥିବା ଆଜି ଆସିକରି କାଲିକି ଆମର ଜଙ୍ଗଲ ପର୍ବତ ପାହାଡ଼ କାଟି କରି ନେବେ କି? ଆମର ଆଇନ ନାହିଁ କି? ଆମର ଆଦିବାସୀ ଦଳିତ ଲୋକ ଆଇନରେ ଅଛି। ସେଥିପାଇଁ ଆମେ ଲଢ଼ୁଛି ନିଜେ ଆମର ହକ ଅଧିକାର ପାଇଁ। ଆଉ ସରକାର କହିଛନ୍ତି ଯେ ଏଠି ସିଜି ମାଲି, ମାଜିକ ମାଲି, କଡରୁ ମାଲି, ଆରେ କଡ଼କି ମାଲି, ସେଟା ପାହାଡ଼ କୁଲ ବକ୍ସାଡି କୁଲ ବୋଲିକରି ସେଟା ବାତିଲ କରନ୍ତୁ। ଯେତିକି ମାଲି ସେଟା ବିକିଛନ୍ତି ସରକାର, ସେଟା ବାତିଲ କରନ୍ତୁ। ଯଦି ବାତିଲ ନ କଲେ ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲିକି ନିଷ୍ପତ୍ତି ନିଆଯାଇଛି। ଚାରିଟା ମାଲି ଲୋକ, ପାଞ୍ଚଟା ମାଲି ଲୋକ, ସେଥିପାଇଁ ଆରେ ଗୋଟେ କଥା, ସେଟା ଚାରିଟା ଦଳ ବିଜେପି, ବିଜେଡ଼ି ଆର୍ କଂଗ୍ରେସ, ବିଏସପି, ସେଟା କମ୍ପାନୀ ପକେ ଯାଇକରି ଏଠି କଣି ହେଲେ ବିକାଶ ହେବ, କଣି ହେଲେ ଉନ୍ନତ ହେବ ବୋଲିକରି ସେମିତି କହୁଛନ୍ତି। ସେଟା ବାତିଲ କରନ୍ତୁ। ଆରେ ସରକାର ପୁଞ୍ଜିପତି କାର ପାଇଁ ଅଛି? ଆମର ପବ୍ଲିକ ପାଇଁ ଅଛି ନା ଏଇ ବିଦେଶ ସରକାର ପାଇଁ ଅଛି? ଯଦି ବିଦେଶ ସରକାର ପାଇଁ ଥିଲେ ସେ ସରକାର ବାଟେ ଯାଉ, ଆମର ପକେ ଥିଲେ ଆମର ପାଖେ ତାଇ କରି ସେମାନେ ଆମକୁ ସାହାଯ୍ୟ ସୁଯୋଗ କରନ୍ତୁ।
ସେଠିର ପଥର ବିକୁଛି, ଝାଡ଼ୁ ବିକୁଛି, କାଠ ବିକୁଛି, ଆଉ ହଳଦୀ, ଅଦା, କନ୍ଦା ସେଠିରୁ ମାଲ ବିକିକିରି ଆମେ ବଞ୍ଚି ପାରିଛି। ସେଠି ପାହାଡ଼ ମାନେ ଖୋଲି କରି ନେଲେ ଆମେ କେମିତି ବଞ୍ଚିବୁ, କେମିତି ମରିବୁ ବୋଲିକିରି ଆମର ପାହାଡ଼ ଦେବୁ ନାହିଁ, ଆଉ ଆମର କମ୍ପାନୀକେ ମାନିବୁ ନାହିଁ, ଖୁବ୍ ଖଣି ଦେବୁ ନାହିଁ, କମ୍ପାନୀ ମାନିବୁ ନାହିଁ। ତ ସେ ପାଇଁ ଆମେ ଲଢ଼େଇ କରି ଆସିଛି। ପୁଲିସ ସଭା, ଗ୍ରାମ ସଭା କଲୁ, 12 ପଦରରେ ପୁଲିସ ସଭା ହେଲା। ସେଥି ମଧ୍ୟ ସମସ୍ତେ ଆମର ଡଙ୍ଗର, ଆମର ପାହାଡ଼ ଆମେ ଦେଇପାରିବୁ ନାହିଁ, ଆମର ହକ ଏଟା, ଆମର ନିଜ ଆମର ବିଛା ମାଟି ଦେଇପାରିବୁ ନାହିଁ ବୋଲି କହିବାର ସୁପ୍ରିମକୋର୍ଟ ମାନିଗଲେ ନାଇଁ, ଡଙ୍ଗରେ ଅଧିକାର ଦେଇ ହେବନି ବୋଲି କହିଲେ। ଏମିତି କହିଲେ, ଏମିତି କହିବାର ଆମେ ନିୟମଗିରି ଟିକେ ବଞ୍ଚିଛି। ସରକାର ଅନୁସାରେ ଦାବି ଦେଉଛି, ଆମର ଡଙ୍ଗର ପାହାଡ଼ ବଞ୍ଚନ୍ତୁ, ସରକାର ଆମର କଥା ମାନି ଯାଆନ୍ତୁ। ଆମକୁ ଏତେ ଦୁର୍ନୀତି, କମ୍ପାନୀ ଆସି, ସରକାର ଆସି ଏମାନେ ବହୁତ ଦୁର୍ନୀତି ଚାଲିଛି।
ଜନ ଆନ୍ଦୋଳନ ଉପରେ ଦମନ ବନ୍ଦ କରନ୍ତୁ, ଆନ୍ଦୋଳନକର୍ମୀଙ୍କ ଉପରୁ ମିଛ ମକଦ୍ଦମା ପ୍ରତ୍ୟାହାର କରନ୍ତୁ। ତା ସହିତ ଜଙ୍ଗଲ ଅଧିକାର ଆଇନରେ ଯେଉଁ ସଂଶୋଧନ ଆଣିଛନ୍ତି କମ୍ପାନୀମାନଙ୍କ ସ୍ୱାର୍ଥରେ, ତାକୁ ତୁରନ୍ତ ରଦ୍ଦ କରନ୍ତୁ। ଏହା ସହିତ ଆମେ ଆହୁରି ମଧ୍ୟ କହିବାକୁ ଚାହୁଁ ସରକାର ଏବଂ ରାଜନୈତିକ ଦଳମାନଙ୍କୁ ଯେ ଆପଣ ଲୋକଙ୍କ ଜୀବନ ଜୀବିକା ସଂସ୍କୃତିକୁ ଉଜାଡ଼ୁଥିବା କମ୍ପାନୀମାନଙ୍କ ପକ୍ଷରେ ନା ଗରିବ ସାଧାରଣ ଦଳିତ ଆଦିବାସୀ ମୂଳ ନିବାସୀ ଲୋକଙ୍କ ପକ୍ଷରେ, ତାହା ସ୍ପଷ୍ଟ କରନ୍ତୁ। ଆମେ ଦେଖି ଆସୁଛୁ ଯେତେବେଳେ ସାରା ଦକ୍ଷିଣ ଓଡ଼ିଶାରେ କମ୍ପାନୀମାନଙ୍କୁ ଖଣି ଲିଜ୍ ଦେବା ପାଇଁ ଜବରଦସ୍ତ ଗ୍ରାମସଭା କରାଯାଉଛି, ଜବରଦସ୍ତ ଜନଶୁଣାଣି କରାଯାଉଛି ଏବଂ ଲୋକଙ୍କୁ ନ ପଚାରି, ଲୋକଙ୍କ ଅନୁମତି ନ ନେଇ ଯେଭଳି ଭାବରେ ସାମ୍ବିଧାନିକ ଅଧିକାରକୁ ହନନ କରାଯାଇ ଖଣି ଲିଜ୍ ସବୁ ଦିଆଯାଉଛି, ଆଉ ସେ ସମୟରେ ତାର ପ୍ରତିବାଦ ଯେତେବେଳେ ସେଇ ଅଞ୍ଚଳର ଲୋକମାନେ କରୁଛନ୍ତି, ରାଜନୈତିକ ଦଳମାନେ ଆଗାମୀ ନିର୍ବାଚନକୁ ଆଖିରେ ରଖି ଚାନ୍ଦା ଆଦାୟ ଲୋଭରେ ନା ଆଉ କ'ଣ କେଜାଣି କମ୍ପାନୀ ପକ୍ଷରେ ଠିଆ ହେଇ ମନ୍ତବ୍ୟ ଦେଇଛନ୍ତି ସ୍ଥାନୀୟ ନେତାମାନେ, ଶାସକ ଓ ବିରୋଧୀ ଦଳର, ତାହା ରାଜନୈତିକ ଦଳମାନେ ସ୍ପଷ୍ଟ କରନ୍ତୁ। ତାହା ନହେଲେ ଆମେ ଆଗାମୀ ନିର୍ବାଚନ ବେଳେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ବିଚାର କରିବୁ।
ପରିଚୟଟା।